ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଧୁମଧାମର ସହିତ ଅନୁଷ୍ଠିତ ହେବ ଔପଦା ଆଞ୍ଚଳିକ ମହୋତ୍ସବ 2020। ବାଲେଶ୍ୱର ଜିଲ୍ଲା ଔପଦା ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଏହି ମହୋତ୍ସବ ଏଥର ତୃତୀୟ ବର୍ଷରେ ପଦାର୍ପଣ କରୁଥିବା ବେଳେ ଏଥର ଏହା ନିଆରା ଢଙ୍ଗରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ମହୋତ୍ସବର ପ୍ରତି ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ନାମୀଦାମୀ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସିନେ ତାରକାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଲୋକମାନେ ମୀନା ବଜାର ଓ ରାମଦୋଳି ସହିତ ଭଳିକି ଭଳି ଖାଦ୍ୟର ମଧ୍ୟ ମଜା ନେଇପାରିବେ। ଏହି ଅବସରରେ ଔପଦା ଅଞ୍ଚଳର ସମସ୍ତ ପ୍ରତିଭାଙ୍କୁ ମଧ୍ୟ ନିଜ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଧାନଙ୍କ ସମେତ କମିଟିର ଉପସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା, ସହ ସମ୍ପାଦକ ଦେବେନ୍ଦ୍ର ଦାସ, ସଂଯୋଜକ ଦୀପକ ପ୍ରଧାନ, ମିଡ଼ିଆ କୋଅର୍ଡିନେଟର ଗୟାଧର ତ୍ରିପାଠୀ, ନୀଳାମ୍ବର ପଣ୍ଡା, ଉପଦେଷ୍ଟା କ୍ଷେତ୍ରମୋହନ କର, ବିଶ୍ୱରଞ୍ଜନ ବେହେରା, ଈଶ୍ୱର ସେଠୀ ଏବଂ ଶୁଭମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
କେମିତି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଯେ ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଇ ପାରିବା ଯେ ଆମେ କେମିତି କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନେ ଆସିକି ମନ ଭରି ଉପଭୋଗ କରିବେ। ଆମେ ଏଥର ଅନ୍ୟ ବର୍ଷ ଅପେକ୍ଷା ଏଥର କିଛି ନୂଆ ନୂଆ ଉଦ୍ଦେଶ୍ୟ ରଖାଯାଇଛି ଯେ ପ୍ରଥମ ବର୍ଷ ଆମେ 3 ଦିନ ପାଳନ କରିଥିଲେ, ଦ୍ୱିତୀୟ ବର୍ଷ 4 ଦିନ, ଏ ବର୍ଷ 5 ଦିନ କରାଯାଉଛି। ଏବଂ ଏ 5 ଦିନରେ ଆମେ ପ୍ରଥମେ ଜାନୁଆରୀ 26 ଦିନ ଆମର ମେଗା ଏଡ଼ିସନ୍ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପିଲାମାନେ ତାଙ୍କର ଯେଉଁ କଳାକୃତି ରହିଛି, ଯାହା କିଛି ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ତାଙ୍କୁ ଆମର ଲକ୍ଷ୍ୟ ରହିଛି ଏବଂ କିଛି ପିଲାମାନେ ବି ସୁଯୋଗ ପାଇବେ ଆଗକୁ ଯିବା ପାଇଁ। ନମ୍ବର 2 ହେଉଛି ଯେ ଆମେ ଯେ କିଛି ଯେଉଁ ପିଲାମାନେ ଆଜି 2 ବର୍ଷ ଧରି କିଛି ଯୁବପିଢ଼ି ଯେତିକି ଆମ ସହିତ ଯୋଡ଼ି ହେଇଛନ୍ତି, ତା ଭିତରେ ଆମେ କିଛି ପ୍ରତିଭା ଚୟନ କରୁଛୁ। ଆମ ଭିତରେ ଯେଉଁମାନେ 5 ଜଣ ଅଛନ୍ତି ଆମର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବରେ ଏବଂ ଜଣେ ସ୍ୱତନ୍ତ୍ର ଅଛନ୍ତି, 6 ଜଣଙ୍କୁ ଆମେ ତାଙ୍କୁ ପୁରସ୍କୃତ କରିବୁ। ଏବଂ ସେଥିରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ବର୍ତ୍ତମାନ ମନ୍ତ୍ରୀ ମହୋଦୟ 2 ଜଣ ମନ୍ତ୍ରୀ ଆସୁଛନ୍ତି ଏବଂ ସେଥିରେ ରାଜ୍ୟମନ୍ତ୍ରୀ 2 ଜଣ ଆସୁଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, 3 ଜଣ ମନ୍ତ୍ରୀ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ବିଧାୟକ ମାନେ ସ୍ଥାନୀୟ ବିଧାୟକ 2 ଜଣ ବି ଆସୁଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ମଧ୍ୟ ଆମ ସହିତ ରହୁଛି। ଏଠି ସ୍ଥାନୀୟ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଔପଦା, ଖଇରା ଏବଂ ସିମୁଳିଆ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସହଯୋଗ ନେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ଲକ୍ଷ୍ୟ ରହିଛି।
ଏହି କାର୍ଯ୍ୟକ୍ରମ କିପରି ସଫଳ ହୋଇପାରିବ, ତେଣୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ ତଥା ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ସେମାନଙ୍କୁ ସଦ୍ବୁଦ୍ଧି ଏବଂ ସତ୍ବାଟ ଦେଇ ଦେଖେଇ ଦିଅନ୍ତୁ, ଯାହାଫଳରେ କି କାର୍ଯ୍ୟକ୍ରମ ସଫଳ ହୋଇପାରିବ।
ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଔପଦା ଆଞ୍ଚଳିକ ମହୋତ୍ସବ 2020 ଏ ବର୍ଷର ଆମର ଆନୁମାନିକ ବଜେଟ୍ ରହିଛି 11 ଲକ୍ଷ ଟଙ୍କା। ଆଉ ଏଥିରେ ବହୁତ ନାମୀ ଦାମୀ ଷ୍ଟାର ସାରା ଓଡ଼ିଶାରୁ ଭାଗ ନେଉଛନ୍ତି। ଏବଂ ମୁଁ କହି ରଖିବି, ଏଥର ପାଖାପାଖି 150ରୁ 200 ଷ୍ଟଲ୍ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଆମ ମହୋତ୍ସବରେ ସ୍ଥାନିତ ହେଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଆମେ ଅନୁରୋଧ କରିଛୁ 15ଟି ଷ୍ଟଲ୍ ଓରମାସକୁ ଯୋଗାଇ ଦେବା ପାଇଁ, ସେ ବାବଦରେ ମଧ୍ୟ ଅଛି। ଆଉ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇବି। ଆସନ୍ତା ଜାନୁଆରୀ 29ରୁ ଫେବୃଆରୀ 2 ପର୍ଯ୍ୟନ୍ତ ଔପଦା ଆଞ୍ଚଳିକ ମହୋତ୍ସବରେ ଆପଣମାନଙ୍କର ଉପସ୍ଥିତି ଏକାନ୍ତ କାମ୍ୟ।
ସମୟ ଦେଇଛନ୍ତି, ସେଥିପାଇଁ ପୁଣି ଥରେ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି ଯେ ଆଜି ତୃତୀୟ
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।